ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଓଏସ୍ଆଇସି ତରଫରୁ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଏବଂ ଓଡ଼ିଶା ମିଷ୍ଟାନ୍ନ ବ୍ୟବସାୟିକ ସମିତି ତରଫରୁ ଯେଉଁ ଉଦ୍ୟମ କରାଯାଇଥିଲା, ଜିଆଇ ମାନ୍ୟତା ମିଳିଛି ଓଡ଼ିଶାର ରସଗୋଲାକୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ, ଫୁଡ୍ ପ୍ରୋସେସିଂ ପାର୍କରେ କିଭଳି ଭାବରେ ଜିଆଇ ଟ୍ୟାଗ୍ ଲାଗିଥିବା ପ୍ୟାକେଜିଂ କରିହେବ, ଇଡ୍କୋ ମାଧ୍ୟମରେ କିଭଳି ଭାବରେ ଗୋଟେ ଏମ୍ଏସ୍ଏମ୍ଇ ରସଗୋଲା ହବ୍ ସୃଷ୍ଟି କରିହେବ, କାହିଁକିନା ରସଗୋଲା ସହିତ ଯେଉଁମାନେ ଗାଈର ଯତ୍ନ ନେଉଛନ୍ତି, ତାଙ୍କୁ ଲାଳନ ପାଳନ କରୁଛନ୍ତି, ତାପରେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ତା ସହିତ ଛେନା ତିଆରି କରୁଛନ୍ତି ଏବଂ ଶେଷରେ ଘରେ ଘରେ ବସି ରସଗୋଲା ତିଆରି କରିକି ପ୍ୟାକେଜିଂ କରିବା ପର୍ଯ୍ୟନ୍ତ ବହୁତ ପରିବାର ୟା ସହିତ ଜଡ଼ିତ। ଏ ସମସ୍ତ ପରିବାରଙ୍କରକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏମ୍ଏସ୍ଏମ୍ଇ ବିଭାଗ ଯତ୍ନବାନ। ଭବିଷ୍ୟତରେ ଦେଖିବେ କି ଓଡ଼ିଶାର ରସଗୋଲା ପ୍ରାୟ ଭାରତବର୍ଷରେ ଏବଂ ପୃଥିବୀର ଅନେକ ଦେଶରେ ପ୍ରତିଷ୍ଠିତ ହେବ, ଏଇଠୁ ରପ୍ତାନୀ ହେବ ଏବଂ ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଆମ ରସଗୋଲା ଜଡ଼ିତ, ସେଇଟା ପୁରା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ।